ଆବାସ ଯୋଜନାରେ ଚଞ୍ଚକତା ଅଭିଯୋଗ, ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଏତଲା। ବଲାଙ୍ଗୀର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ ଓ ଚଞ୍ଚକତା କରାଯାଉଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କ ବିରୋଧରେ ବଲାଙ୍ଗୀର ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ବିଜେପି ନେତା ଅନନ୍ତ ଦାସଙ୍କ ନେତୃତ୍ୱରେ ବିଜେପିର କର୍ମକର୍ତ୍ତାମାନେ ଆଦର୍ଶ ଥାନାରେ ଏହି ଏଫଆଇଆର୍ ଦେଇଛନ୍ତି। ଏଫଡିଆର୍ କାମକୁ ନେଇ ଝଡ଼। ଦେଓଗାଁ ପଞ୍ଚାୟତ ସମିତି ସଭାକକ୍ଷରେ ମଙ୍ଗଳବାର ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତି ଅଧ୍ୟକ୍ଷ ରୀନା ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉପାଧ୍ୟକ୍ଷ ରାଜୁ ବାଗ, ସାଂସଦ ପ୍ରତିନିଧି ଅମିତ ସିଞ୍ଚିନା, ବିଧାୟକ ପ୍ରତିନିଧି ଗନ୍ତେଶ୍ୱର ପ୍ରଧାନ ଏବଂ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସହ ବିଡ଼ିଓ ଗୁରୁପ୍ରସାଦ ସୁନା, ଜିପିଓ ପୁଷ୍ପାଞ୍ଜଳି ନାୟକ ଏବଂ ଏହି ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧୀକ୍ଷକ ସୁରେନ୍ଦ୍ର ପରକିଆ, ବ୍ଲକ ଶିକ୍ଷା ଅଧିକାରୀ ସଂକୀର୍ତ୍ତନ ବାଗ, ଆରଡବ୍ଲ୍ୟୁଏସ୍ଏସ୍ ଜେଇ ମୃତ୍ୟୁଞ୍ଜୟ ରାଉତ ଯୋଗ ଦେଇଥିଲେ। ମାଧ୍ୟମକୁ ଅଧ୍ୟକ୍ଷାଙ୍କ ହଁ, ବିଡ଼ିଓଙ୍କ ନାଁ। ଦେଓଗାଁ ପଞ୍ଚାୟତ ସମିତି ବୈଠକକୁ ଖବର ସଂଗ୍ରହ ପାଇଁ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଥିଲେ ଦେଓଗାଁ ବ୍ଲକର ଗଣମାଧ୍ୟମ ପ୍ରତିନିଧି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମେହେର ଖବର ସଂଗ୍ରହ ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁମତି ଦେଇଥିଲେ ହେଁ ଭାରପ୍ରାପ୍ତ ବିଡ଼ିଓ ଶ୍ରୀ ସୁନା ବାରଣ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଅନୁପସ୍ଥିତ। ଦେଓଗାଁ ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ଗୁରୁଦେବ ରଣା ଓ ସୁଶୀଲ ଚାନ୍ଦ ଅନୁପସ୍ଥିତ ରହିବା ନେଇ ଆଲୋଚନା ହୋଇଥିଲା ସମିତି ବୈଠକରେ। ଦମ୍ପତି। ଦୀର୍ଘ ବର୍ଷ ପରେ ପଞ୍ଚାୟତ ସମିତି ବୈଠକରେ ଚାକିରିଆ ସ୍ୱାମୀ ଓ ନାରୀନେତ୍ରୀ ସ୍ତ୍ରୀ ଉପସ୍ଥିତ ରହିଥିବା ଦେଖାଯାଇଥିଲା। 22 ଖଣ୍ଡ କେନ୍ଦୁଗଣ୍ଡି ଜବତ। ମୁରିବାହାଲ ବନାଞ୍ଚଳ ନୟନ୍ତରା ବିଟ୍ ନିକଟ ଗୋବିନ୍ଦପୁର ଜଙ୍ଗଲରୁ 22 ଖଣ୍ଡ କେନ୍ଦୁଗଣ୍ଡି ଜବତ କରାଯାଇଛି। ବଲାଙ୍ଗୀରରେ ପୁଣି 22 ଜଣ କରୋନା ସଂକ୍ରମିତ ଚିହ୍ନଟ। ପୁରାତନ ଛାତ୍ରଛାତ୍ରୀଙ୍କ ସଫେଇ ଅଭିଯାନ। ବଲାଙ୍ଗୀର ମାଲପଡ଼ା ୟୁଜିଏମ୍ଇ ସ୍କୁଲର 1985 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀମାନେ ମାଲପଡ଼ା ସ୍କୁଲ ପରିସର ସଫେଇ କରିଥିଲେ। କିଛିଦିନ ପୂର୍ବରୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଏହି ପୁରାତନ ଛାତ୍ରମାନେ ସ୍କୁଲର ଭିତ୍ତିଭୂମିର ଉନ୍ନତି ଓ ଗୁଣାତ୍ମକ ଶିକ୍ଷାର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ବଲାଙ୍ଗୀରରେ ରକ୍ତଦାନ ଶିବିର। ବଲାଙ୍ଗୀର ଡେଙ୍ଗ ହାଇସ୍କୁଲର ଜୁନିୟର ରେଡ୍କ୍ରସ୍ ଓ ଓଡ଼ିଶା ରକ୍ତଦାତା ମହାସଂଘ ପକ୍ଷରୁ କୋଭିଡ-19 ଗାଇଡଲାଇନକୁ ପାଳନ କରି ବଲାଙ୍ଗୀର ରକ୍ତଭଣ୍ଡାରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶୈଳେନ୍ଦ୍ର ସାହୁ ବ୍ଲକ ଯୁବ ବିଜେଡି ସଭାପତି। ଦେଓଗାଁ ବ୍ଲକ ଯୁବ ବିଜେଡିର ସଭାପତି ଭାବେ ଶୈଳେନ୍ଦ୍ର ସାହୁଙ୍କୁ ମନୋନୀତ କରାଯାଇଛି। Cup football, Phulapali champion. Dudka, Agalpur Dudka block Dudka mini ଷ୍ଟାଡିୟମରେ ମା ପାଟଣେଶ୍ୱରୀ ଫୁଟବଲ ଆସୋସିଏସନ ପକ୍ଷରୁ ଆୟୋଜିତ ସପ୍ତମ ନେହେରୁ କପ୍ ଫୁଟବଲ ପ୍ରତିଯୋଗିତା ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଏଥିରେ ଫୁଲାପାଲି ଚମ୍ପିଆନ ହୋଇଛି। ଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପରୀକ୍ଷଣ ଶିବିର। ପାଟଣାଗଡ଼ ରମାଇ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ବଲାଙ୍ଗୀର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ଏଲ୍ଏମ୍କୋ ଭୁବନେଶ୍ୱର ପକ୍ଷରୁ ଦିବ୍ୟାଙ୍ଗ ବ୍ୟକ୍ତି ଓ ବିପିଏଲ୍ ଶ୍ରେଣୀର ବରିଷ୍ଠ ନାଗରିକଙ୍କ ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ସ୍ୱତନ୍ତ୍ର ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ନରସିଂହ ମିଶ୍ରଙ୍କ ଆରୋଗ୍ୟ କାମନା। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ପରେ ବିଭିନ୍ନ ମହଲରେ ତାଙ୍କର ଆରୋଗ୍ୟ କାମନା କରାଯାଇଛି। ଠିକା କରୁଛି ଠିକାଦାର, ଧୂଳି ଖାଉଛି ଲୋକ। ଦେଖିବାକୁ ଗଲେ ଟିଟିଲାଗଡ଼ର ଏକ ସ୍ୱତନ୍ତ୍ର ପରିଚୟ ଅଛି। ପୂର୍ବତଟ ରେଲୱେର ଏହା ଏକ ମୁଖ୍ୟ ଜଙ୍କସନ। ଏଠାରୁ ଅନେକ ଯାତ୍ରୀବାହୀ ତଥା ମାଲଗାଡ଼ି ଦୈନିକ ଯାତାୟାତ କରେ। ଏହାକୁ ନେଇ ଦିନକୁ ଦିନ ରେଲବାଇ ଟ୍ରାଫିକ୍ ବଢ଼ି ଚାଲିଥିବା ବେଳେ ବହୁ ପୂର୍ବରୁ ତିଆରି ହୋଇଥିବା ତିନୋଟି ପ୍ଲାଟଫର୍ମ ଦେଇ ଆଉ ଗମନାଗମନ ସୁଗମ ହୋଇ ରହିନାହିଁ। ତେଣୁ ଏହି ଷ୍ଟେସନରେ ପ୍ଲାଟଫର୍ମ ବଢ଼ାଇବା ଅତି ଜରୁରୀ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ଏହାର ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏହି ପ୍ଲାଟଫର୍ମ ନିର୍ମାଣ କାମ ହାତକୁ ନେଇଥିବା ଠିକା ସଂସ୍ଥା ଯେପରି ଭାବେ ନିର୍ମାଣ କାମ ଚଳାଇଛନ୍ତି, ତାହାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦିବ୍ୟାଙ୍ଗ ଥିବା ଆଦିବାସୀ ପରିବାର ଆବାସ ଯୋଜନାରୁ ବଞ୍ଚିତ। ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ସ୍ଥିତ ଗ୍ରିଡ୍ ପାଖରେ ଥିବା ସୁବାସ ମାଝୀଙ୍କ ପରିବାର ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏହି ପରିବାରକୁ ଆଜି ଯାଏଁ ପକ୍କା ଘରଟିଏ ମିଳିପାରିନାହିଁ। ମୁରିବାହାଲ ବିଡ଼ିଓ ପ୍ରିୟରଞ୍ଜନ କୁମାରଙ୍କୁ ପଚାରିବାରୁ ତଦନ୍ତ କରି ଯୋଗ୍ୟ ଥିଲେ ସରକାରୀ ଗାଇଡଲାଇନ ମୁତାବକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। କଣ୍ଟାବାଞ୍ଜିରେ ବିଜେଡିର ମିଶ୍ରଣ ପର୍ବ। କଣ୍ଟାବାଞ୍ଜି ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 12 ଜଣ କଂଗ୍ରେସ କର୍ମୀ ବିଜେଡିରେ ଯୋଗ।